ଦାଦନଙ୍କ ପାଇଁ ଦୁର୍ଦିନ ଆଣିଛି କୋରୋନା। ହାତରେ କାମ ନାହିଁ, ପେଟରେ ଦାନା ନାହିଁ, ବିଟାମାଟି ଠାରୁ ବହୁ ଦୂରରେ। ଆଉ ଏଭଳି ସ୍ଥିତିରେ ଏମାନେ ଏବେ ଘରମୁହାଁ। ହେଲେ ଲକଡାଉନ ଯୋଗୁଁ ଗାଡ଼ି ମଟର ବି ବନ୍ଦ। ତେଣୁ ଏବେ ସେମାନେ ବାଛି ନେଇଛନ୍ତି ଆଉ ଏକ କଷ୍ଟ। କିଏ ଚାଲି ଚାଲି ତ ଆଉ କିଏ ସାଇକେଲରେ ବାହୁଡ଼ିଛନ୍ତି ଘରକୁ। ଏମାନଙ୍କ କରୁଣ କାହାଣୀ ଶୁଣିଲେ ଯେ କେହି ବି ସ୍ତବ୍ଧ ହୋଇଯିବେ।
କୋରୋନାର କରାଳ ରୂପ ଦୋହଲାଇ ଦେଇଛି ସାରା ବିଶ୍ୱକୁ। ଗରିବ ମଜୁରିଆ ଶ୍ରେଣୀଙ୍କ ଲୋକଙ୍କ ଉପରେ ଏହାର ପ୍ରକୋପ ଜୋରଦାର ପଡ଼ିଛି। ଯେଉଁମାନେ ପେଟପାଟଣା ପାଇଁ ଅନ୍ୟ ସ୍ଥାନକୁ ଯାଇଥିଲେ, ସେମାନେ ଏବେ ଘରମୁହାଁ। ତେବେ ଲକଡାଉନ ଯୋଗୁଁ ଏହା ବି ସହଜ ନୁହେଁ। ଗାଡ଼ି ମଟର ଚାଲୁନି, ବସ୍ ଟ୍ରେନ୍ ସବୁ ବନ୍ଦ। ତଥାପି କିଏ ସାଇକେଲରେ ତ କିଏ ଚାଲି ଚାଲି ଘରକୁ ଫେରିବାକୁ ଉଦ୍ୟମ ଚଳାଇଛନ୍ତି। କିଏ ପାଦରେ ଶହ ଶହ କିଲୋମିଟର ଚାଲୁଛି ତ ଆଉ କିଏ ହଜାର ହଜାର କିଲୋମିଟର ଫେରୁଛି ସାଇକେଲରେ। ଏମିତି କିଛି ସଂଘର୍ଷମୟ ଶ୍ରମିକଙ୍କ କରୁଣ କାହାଣୀ ଟିକେ ଶୁଣନ୍ତୁ।
ଦେଖନ୍ତୁ, କଷ୍ଟ ତ ବୋଲି କହିଲେ ଗୋଟେ ଏବେ ଶୋଇପଡ଼ିଲେ ସାର୍ ଆଉ ଉଠିବିନି। ମୋ ସାଇକେଲରେ ଆସିଲି, ହଁ, ହାଲିଆ ଲାଗେ। କେଉଁଠି ବସା ଉଠା ହେଇକିରି, କେଉଁଠି ଟିକେ ପାଣି ଟିକେ ପିଇକିରି, କେଉଁଠି ଟିକେ ବିସ୍କୁଟ ଟିକେ ଖାଇକିରି ଆସେ।
अभी लॉकडाउन नहीं खुला सर, हम लोग भूखा मर रहे थे, इसके वजह हम लोग चल दिए। अभी ऐसे पैदल पैदल जा रहे हैं सर। ऐसे भाई लोग कोई देख लेता है तो दे देता है सर खाने के लिए, तो खा लेते हैं, नहीं ऐसे चलते रहते हैं पैदल, क्या करें।
पैदल ही जा रहे हैं कि हेल्प मांग रहे हैं, कोई हेल्प भी नहीं करने के लिए तैयार है। खाना वही रास्ते में मिल जाता है, एरिया बाई एरिया सरपंच जो मिलते हैं वही खिला देते हैं कुछ ना कुछ।
ଲକଡାଉନ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି ଦାଦନଙ୍କ ଦୁଃଖ। ବଲାଙ୍ଗୀର ଓ ବରଗଡ଼ରୁ ଆସିଥିବା ଇଟାଭାଟି ଶ୍ରମିକ ଏବେ ଘର ବାହୁଡ଼ା ଆରମ୍ଭ କଲେଣି। କୋଳରେ କଅଁଳ ଶିଶୁ ସାଙ୍ଗକୁ ମୁଣ୍ଡରେ ବୋଝ ଧରି ଏମାନେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ଏମାନଙ୍କ ଭିତରୁ କିଛି ଖାଇବାକୁ ନ ପାଇ ବାଟରେ ଲେମ୍ବୁ ପଣା ପିଇ ନିଜ ଘରକୁ ଫେରୁଥିବାର କରୁଣ ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି।
ଏ ଲକଡାଉନ୍ ଯୋଗୁଁ କାମ ମିଳିଲା ନାହିଁ। ସେଠି ଯାହା କାମ କରିଥିଲୁ ସେ ପଇସା କୁଳ ଖର୍ଚ୍ଚ ହେଇଗଲା। ଖାଇ ଖାଇକି ବସି ରହିଲୁ, ସେଠିରେ କାମ ଧାମ କିଛି ମିଳିଲା ନାହିଁ। ସେଥିଯୋଗୁଁ ଆମେ ଘରକୁ ବାହାରିଲୁ।
ଆଗ ଲକଡାଉନରେ ତ ଯାହା ପଇସା ପତ୍ର ଆମର ଥିଲା ସେଇଟା ଖାଇକି ସରିଯାଇଥିଲା। ଏବେ ଆଉ ପଇସା ପତ୍ର ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ସେଇଠି ଚାଲି ଚାଲି ଆସିଛୁ।
କିଏ ବି ସହଯୋଗ କରିନି, ପତ୍ର ବି ନାହିଁ। ଖାଇ ଖାଇ ଆସୁଥିନୁ, ସରିଗଲା କି କେହି ସହଯୋଗ କଲେନି। ଛୁଆ ପିଲା ଧରିକରି ବିସ୍ତର ବାନ୍ଧିକରି ଆମେ ଚାଲି ଚାଲି ଆସୁଛୁଁ।
କେବେ କୋରୋନାର ତାଣ୍ଡବ ସରିବ ଏବଂ କେବେ ପୁଣି ସବୁକିଛି ସାମାନ୍ୟ ହେବ, କେବଳ ସେହି ଦିନକୁ ଅପେକ୍ଷା। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।